Hello and welcome back to Rosa Speaks Learn English through Odia Season 1. ଓଡ଼ିଆର ପ୍ରତିଦିନର କଥାବାର୍ତ୍ତାକୁ ନେଇ ଆମେ ଇଂଲିଶରେ କନଭରସେସନ କରିବା ଏବଂ ତାର ପ୍ରାକ୍ଟିସ କରି ଇଂଲିଶ ଶିଖିବା। ଆଚ୍ଛା କୁହନ୍ତୁ ତ, ମୁଁ କିପରି ଦିଶୁଛି? ନା ନା, ମୁଁ ମୋ କଥା ପଚାରୁନି। ଆପଣମାନଙ୍କୁ କେହି ନା କେହି ଏ କ୍ୱେଶ୍ଚିନ୍ଟି ପକ୍କା ପଚାରୁଥିବେ। ନୂଆ ଡ୍ରେସ୍ ପିନ୍ଧିଲେ, ନୂଆ ସାର୍ଟ ପିନ୍ଧିଲେ, ଭଲସେ ଡ୍ରେସଅପ୍ ହେଇକି ଆସିଲେ ଏ କ୍ୱେଶ୍ଚିନ୍ଟି ପଚାରୁଥିବେ। ତେବେ ଚାଲନ୍ତୁ, ଆଜି ଆମେ ତା ଉପରେ ଗୋଟେ କନଭରସେସନ ଟପିକ୍ କରିବା ଏବଂ ନେକ୍ସଟ ଟାଇମ୍ ଆପଣଙ୍କୁ କିଏ କ୍ୱେଶ୍ଚିନ୍ କଲେ ଆପଣ ଇଂଲିଶରେ ଆନ୍ସର ଦେବେ। ଓକେ? ଆଉ ଆପଣ କନଭରସେସନର ରୁଲଟି ମନେ ରଖିଛନ୍ତି ନା? ମୁଁ ପ୍ରଥମେ ଓଡ଼ିଆରେ ପଢ଼ିବି, ତାପରେ ଇଂଲିଶରେ ବାକ୍ୟଟିକୁ କହିବି, ତାପରେ ଆମେ ଦୁଇ ଜଣ ମିଶି, ଆପଣ ଆଉ ମୁଁ, ଇଂଲିଶର ବାକ୍ୟଟିକୁ ଲାଉଡଲି ପଢ଼ିବା। ଠିକ ଅଛି? ଚାଲନ୍ତୁ ଆରମ୍ଭ କରିବା। ମୁଁ କିପରି ଦିଶୁଛି? How do I look? କୁହନ୍ତୁ, How do I look? How do I look? ଏଇଟା ଗୋଟେ ନୂଆ ସାର୍ଟ ବା ନୂଆ ଡ୍ରେସ୍ କି? Is this a new dress? Is this a new shirt? କୁହନ୍ତୁ। ଏଇଟା ସାର୍ଟ ନୁହଁ, ସାର୍ଟ। ଓକେ? କୁହନ୍ତୁ, Is this a new dress? Is this a new shirt? ଆଉ ଥରେ, Is this a new dress? Is this a new shirt? ହଁ, ଏଇଟା ଗୋଟେ ନୂଆ ଡ୍ରେସ୍। ହଁ, ଏଇଟା ଗୋଟେ ନୂଆ ସାର୍ଟ। କୁହନ୍ତୁ, Yes, this is a new dress. Yes, this is a new shirt. ଆଉ ଥରେ, Yes, this is a new dress. Yes, this is a new shirt. ଆଉ ପୁରୁଣା ବିଷୟରେ କେମିତି କହିବା? No, this is an old shirt. No, this is an old dress. No, this is an old shirt. କୁହନ୍ତୁ, No, this is an old dress. No, this is an old shirt. Okay? ମୁଁ ୟାକୁ ଭଲକିରି ଆଇରନ୍ ଦେଇଛି ବା ପ୍ରେସ୍ କରିଛି। I have just pressed it nicely. କୁହନ୍ତୁ, I have just ironed it nicely or I have just pressed it nicely. ତମେ ବଢିଆ ଦେଖାଉଛ। You look great. କୁହନ୍ତୁ, You look great. You look great. ତମେ ଠିକ ଠାକ ଦେଖାଉଛ। You look average. କୁହନ୍ତୁ, You look average. ଶିଖି ଯାଆନ୍ତୁ, କିନ୍ତୁ ଏଇ ସେଣ୍ଟେନ୍ସକୁ ନା ବେଶୀ କହିବେନି, ଯାହାକୁ କହିବେ ସେ ରାଗିଯିବ। You look average. ତମେ ବହୁତ ବଢିଆ ଦେଖାଉଛ। You look stunning. କୁହନ୍ତୁ, ଏଇଟା ବହୁତ କାମରେ ଆସିବ। You look stunning. You look stunning. But ମତେ ଲାଗୁଛି ମୁଁ ଏଥିରେ ବହୁତ ମୋଟା ଦେଖାଉଛି। But I think I look too fat in this. କୁହନ୍ତୁ, But I think I look too fat in this. But I think I look too fat in this. ଆଉ ନେକ୍ସଟ ବାକ୍ୟଟି ବି ପ୍ରାକ୍ଟିସ କରିଦିଅନ୍ତୁ, because ଏଇ କ୍ୱେଶ୍ଚିନ୍ଟି ନା ଆପଣଙ୍କୁ ବହୁତ ଲୋକ, ସ୍ପେଶାଲି ଝିଅମାନେ ନିଶ୍ଚୟ ପଚାରୁଥିବେ। ତାର ରିପ୍ଲାଏଟା କେମିତି ଦେବେ ଶୁଣି ଦିଅନ୍ତୁ। ନା, ତମେ ମୋଟା ଦେଖାଯାଉନ। No, you don't look fat. କୁହନ୍ତୁ, No, you don't look fat. No, you don't look fat. ଆପଣ ୟାର ରିପ୍ଲାଏଟି ଏମିତି ବି ଦେଇପାରିବେ କି ହଁ, ତମେ ମୋଟା ଦେଖାଉଛ, କିନ୍ତୁ ଏ ସେଣ୍ଟେନ୍ସଟି ଆପଣ ନିଜ ରିସ୍କରେ କହିବେ, ମୋ ରିସ୍କ ନାହିଁ। ହଁ, ତମେ ଆକ୍ଚୁଆଲି ମୋଟା ଦେଖାଉଛ। କେମିତି କହିବା? Yes, actually you do look fat. କୁହନ୍ତୁ, Yes, actually you do look fat. Yes, actually you do look fat. Next sentence ଗୁଡ଼ିକୁ ମୁଁ ଡ୍ରେସ୍ ଲଗେଇକି କହିବି, କିନ୍ତୁ ଆପଣ ତା ଜାଗାରେ ଡ୍ରେସ୍, ସାର୍ଟ, ସର୍ଟସ୍ ନହେଲେ ପ୍ୟାଣ୍ଟ କିଛି ବି ଲଗେଇ କହିପାରିବେ। ଯେତେବେଳେ କିଏ ବହୁତ ଛୋଟ ପିନ୍ଧୁଛି, ସେଟା କେମିତି କହିବା? This dress is too short. କୁହନ୍ତୁ, This dress is too short. ନହେଲେ this dress is skimpy. ଆଉ ଥରେ, this dress is too short. This dress is skimpy. ଆଉ ଥରେ କହିବା, this dress is too short or this dress is skimpy. ଆପଣ ଏ ଦିଟା ଭିତରୁ କିଛି ବି ଲଗେଇ ପାରିବେ। ଡ୍ରେସଟି ବହୁତ ଲମ୍ବା, କେମିତି କହିବା? This dress is too long or this dress is oversized. ସାଇଜରେ ବଡ଼। କୁହନ୍ତୁ, this dress is too long. This dress is oversized. ଆଉ ଥରେ, this dress is too long. This dress is oversized. ଡ୍ରେସଟି ବହୁତ ଢିଲା ହଉଛି, ସେଟା କେମିତି କହିପାରିବା? This dress is too loose. This dress is baggy. ଭାବନ୍ତୁ ଜଣେ ବ୍ୟାଗ୍ ପିନ୍ଧିକି ଚାଲୁଛି, କେମିତି ଦେଖାଉଥିବ ଢୋଲା ଢୋଲା ହେଇକି, ସେଇଟା। This dress is too loose. This dress is baggy. ଆପଣଙ୍କୁ ଦିଟାକ କହିବାର ନାହିଁ ସେଣ୍ଟେନ୍ସ। ଆପଣ ଏଠି ପ୍ରାକ୍ଟିସ କରନ୍ତୁ, ବଟ୍ ୟୁଜ୍ କଲାବେଳେ ଯୋଉଟା ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି, ସ୍ପେଶାଲି ବ୍ୟାଗି ଯଦି ପାରିବେ ସିଙ୍ଗଲ ୱାର୍ଡରେ ୟୁଜ୍ କରନ୍ତୁ। This dress is too loose. This dress is baggy. ଯଦି ଡ୍ରେସଟି ବହୁତ ଟାଇଟ୍ ହଉଛି, ତାହେଲେ କ'ଣ କହିବା? This dress is too tight. This dress is snug. କୁହନ୍ତୁ, this dress is too tight. This dress is snug. This dress is too tight. This dress is snug. Okay? ଟଙ୍କା କାହିଁକି ନଷ୍ଟ କରୁଛ? Why are you wasting money? ଏଇ ସେଣ୍ଟେନ୍ସ ପ୍ରାକ୍ଟିସ କରିଦିଅନ୍ତୁ, ବହୁତ କାମରେ ଲାଗିବ, ସବୁବେଳେ କହିବେ why are you wasting money? ଆଉ ଥରେ, why are you wasting money? ମତେ ରଗାଅନି। Don't make me angry. କୁହନ୍ତୁ, don't make me angry. କୁହନ୍ତୁ, don't make me angry. Don't make me angry. ମତେ ମୋଟା କହିବାକୁ ସାହସ କେମିତି ହେଲା? How dare you call me fat? କୁହନ୍ତୁ, how dare you call me fat? How dare you call me fat? କଥାବାର୍ତ୍ତା ଦେଖିକି କର, ଭାଷା ଦେଖିକି ପ୍ରୟୋଗ କର। Mind your language. କୁହନ୍ତୁ, mind your language. Mind your language. ଆରେ ମୁଁ ମଜାରେ କହୁଥିଲି। I was only joking. କୁହନ୍ତୁ, I was only joking. I was only joking. ଜୋକ୍ରେ ବି କାହାକୁ ଫ୍ୟାଟ୍ ବୋଲି କହିବେନି। ଝିଅମାନେ ତ ବହୁତ ରାଗିଯାଆନ୍ତି, ମୁଁ ବି ବହୁତ ରାଗିଯାଏ। ଚାଲନ୍ତୁ ଆଗକୁ ବଢିବା। ମତେ ତମ ଜୋକ୍ରୁ ପୁରା ଚିଡ଼ି ଲାଗୁଛି। I am sick of your jokes. କୁହନ୍ତୁ, I am sick of your jokes. I am sick of your jokes. But ମୁଁ ତମକୁ ହସେଇବାକୁ ଚାହୁଁଥିଲି। But I just wanted to make you laugh. କୁହନ୍ତୁ, but I just wanted to make you laugh. But I just wanted to make you laugh. ବେଶୀ ସ୍ମାର୍ଟ ହୁଅନି। Don't try to act too smart. କୁହନ୍ତୁ, don't try to act too smart. Don't try to act too smart. ମତେ କିଛି ଟଙ୍କା ଦିଅ। Give me some money. କୁହନ୍ତୁ, give me some money. Give me some money. ଟଙ୍କା କାହିଁକି ଦରକାର? Why do you need money? କୁହନ୍ତୁ, why do you need money? Why do you need money? ମୁଁ ଗୋଟେ ନୂଆ ଡ୍ରେସ୍ କିଣିବି। I want to buy a new dress. କୁହନ୍ତୁ, I want to buy a new dress. I want to buy a new dress. ଦେଖିଲେ ତ କାହାକୁ ମୋଟା କହିବାର କ'ଣ ନତିଜା? ଟଙ୍କା ଦେବାକୁ ପଡ଼ିବ ନୂଆ ଡ୍ରେସ୍ କିଣିବା ପାଇଁ। ଜମା କହିବେନି, ପ୍ରଶଂସା କରିକି କହିବେ। ସୋ କନଭରସେସନଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ମତେ ଗୋଟେ ଥମ୍ସ ଅପ୍ ଦେବାକୁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲିବେନି। ଦେଖିଲେ, ଆପଣ ଯଦି ଏମିତି ପ୍ରାକ୍ଟିସ କରିବେ, କେତେ ସୁନ୍ଦର ଇଂଲିଶ କହିବେ ୱିଦିନ୍ ନୋ ଟାଇମ୍।
ଜମା ଭୁଲିବେନି ଆଜି 4-5 ଥର ଏଇଟାକୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, କନଭରସେସନ୍ସ ବା ଇଂଲିଶର କେଉଁ ଜିନିଷ ଶିଖିବାର ଅଛି, ତଳେ କମେଣ୍ଟରେ ଲେଖନ୍ତୁ ଏବଂ ମୁଁ ତାରି ଉପରେ ଭିଡ଼ିଓ ବନେଇବି। ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବେନି। ଆପଣମାନେ ମୋତେ ମୋଟିଭେଟ୍ କଲେ ହିଁ ମୁଁ ଆପଣଙ୍କ ପାଇଁ ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। So I'll see you in my next video. Until then, bye bye.